ଚାରିଆଡ଼େ ଲଗାଣ ବର୍ଷା। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସବୁ ବ୍ରିଜ୍ ଉପରେ 5 ଫୁଟରୁ ଅଧିକ ଉଚ୍ଚାରେ ପାଣି ପ୍ରବାହିତ ହେଉଛି। କୁସଙ୍ଗର ଗଣ୍ଡାପାଜୁ ରାସ୍ତାର ଗଣ୍ଡାପାଜୁ ବ୍ରିଜ୍, କୁସଙ୍ଗ ଟିକରପଡ଼ା ରାସ୍ତାର ବଡ଼ଜୋର ନାଳ, ଛାତ୍ରଙ୍ଗ ହରଭଙ୍ଗା ରାସ୍ତାର ଶଗଡ଼ିଆ ନାଳ ଉପରେ ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଶୀଘ୍ର ଏହି ପୋଲକୁ ଉଚ୍ଚା କରି ତିଆରି କଲେ ଜନସାଧାରଣଙ୍କର କେବେ ବର୍ଷା ଜନିତ ଅସୁବିଧା ହେବ ନାହିଁ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
Kusang ଯିବୁ। ଦୀର୍ଘ 3 ଘଣ୍ଟା ହେଲାଣି ଆମେ ଏଠି ଅପେକ୍ଷା କରୁଛୁ। ପାଣି ତ ବ୍ରିଜ୍ ଉପରେ ଆଉ ଏଇ ରୋଡ଼ ଉପରେ ପାଣି ପ୍ରବଳ, ଆଉ କେମିତି କ'ଣ କରିବୁ?
ସରକାର
ଘଣ୍ଟାରୁ ପ୍ଲସ୍ ହେଇଗଲାଣି। ଆଉ ବର୍ତ୍ତମାନ ଏଇଭଳିଆ ସମସ୍ୟା, ପାଣି ଜଷ୍ଟ ଟିକେ କମିଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆର କିଛି ପ୍ରତିକାର କରାଯାଉନି। ସ୍ଥାନୀୟ ଲୋକ ସଦାବେଳେ ହଇରାଣ ହେଉଛନ୍ତି। ଆଉ ମୁଁ ଆସିକି 3 ଘଣ୍ଟା ହେଲାଣି ଅପେକ୍ଷା କରିଛି।
ଆପଣ କେଉଁଠୁ ଆସିଥିଲେ କି?
ମୁଁ ଆସିଥିଲି ବ୍ୟାଙ୍କରୁ, ଆସିଥିଲି ପୁରୁଣା କଟକ ବ୍ୟାଙ୍କରୁ।
ହଁ ଆଜ୍ଞା।